ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 24/8/2023, ବଢ଼ିଆ ବାରଟିଏ, ଗୁରୁବାର। ସକାଳୁ ସକାଳୁ ଆପଣ କୁଆଡ଼େ ଯିବାକୁ ବାହାରିଲେ ଭାବିଛନ୍ତି କି? ଦୁଆର ମୁହଁରେ ଟିକେ ପାଣି ପକାଇ ଦେଇଛନ୍ତି ତ? ମାନେ ଯାହାର ମାଟି ଘର ସେ ତ ଦୁଆର ମୁହଁ ଟିକେ ଲିପିବା ଦରକାର। କିନ୍ତୁ ଯଦି ଆପଣ ନ ଲିପିଛନ୍ତି, ଧରି ନିଅନ୍ତୁ ମାଟି ଘର ନୁହଁ, ସିମେଣ୍ଟ ଘର, ଟାଇଲ୍ ଘର, ମାର୍ବଲ ଘର, ସେଇ ଇରୁଣ୍ଡି ବନ୍ଧ ପାଖରେ ଯେଉଁ କବାଟ ପାଖରେ ଟିକେ ପୋଛା ମାରି ଦିଅନ୍ତୁ ସେଇ ଦୁଆର ମୁହଁଟି। ବାକି ଆପଣ କଳସରେ ଦୁଇପଟେ ଗୋବର ରଖିବେ, ଫୁଲ ରଖିବେ, ଏ ତ ଘରେ ଘରେ ସମସ୍ତେ ଆମ ଓଡ଼ିଆମାନେ ଏସବୁ, ମାନେ ଯେଉଁମାନେ ଚାଷୀ ଶ୍ରେଣୀର ଲୋକ, ଯେଉଁମାନେ ଘରେ ଗୃହିଣୀମାନେ ଅଛନ୍ତି, ସେମାନେ ସବୁ କରିଥାନ୍ତି। କିନ୍ତୁ ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ଼୍ ଦୁଇ ଜଣ ଯାକ ଅଛନ୍ତି, ତାହେଲେ ଏତେ କାମ ତାଙ୍କ ପାଖରେ ନାହିଁ, କିନ୍ତୁ କେବଳ ଟିକେ ପୋଛି ଦିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟତଃ, ଆଜି ଶ୍ରାବଣ ଶୁକ୍ଳ ଅଷ୍ଟମୀ, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ତେବେ ଆଜି ଯେଉଁ ଗୁରୁବାର, ଏଥିରେ ବିଶେଷ ବ୍ରତ ନଥିଲେ ମଧ୍ୟ ନାରୀମାନଙ୍କୁ ସମ୍ମାନ ଦେବାର ବାର। ବଢ଼ିଆ କଥା। କାହିଁକି ନା ଆଜିର ବାରରେ ଆମେ ଜାଣିବା ଦରକାର ଭଲ ଭାବରେ, ପୁରୁଷମାନଙ୍କ ଠାରୁ ନାରୀ କୌଣସି ଗୁଣରେ କମ୍ ନୁହେଁ। ଏବଂ ଗୋଟିଏ କଥା ଆସେ କ'ଣ, ନାରୀମାନଙ୍କଠାରେ କ'ଣ କେତେ ଗୁଣରେ ଥାଏ, ଏକଥା ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଭଲ ଭାବରେ ଆପଣ ମନେ ରଖନ୍ତୁ, କୌଣସି ଗୁଣରେ ଯଦି କମ୍ ନଥାନ୍ତି, ଅନେକ ଗୁଣରେ ଅଧିକା, ତାହେଲେ କେଉଁ କେଉଁ ଗୁଣରେ ଅଧିକା? ସୁନ୍ଦର ଭାବରେ ଚାଣକ୍ୟ କଥା କୁହନ୍ତି, ଆପଣ ଦେଖିବେ କେଉଁ କେଉଁ ଗୁଣରେ ଅଧିକା। ଆହାର ଦ୍ୱିଗୁଣಂ ସ୍ତ୍ରୀଣାଂ ବୁଦ୍ଧି ତାସାଂ ଚତୁର୍ଗୁଣା ଷଡ଼ଗୁଣ ବ୍ୟବସାୟଶ୍ଚ କାମାଶ୍ଚାଷ୍ଟ ଗୁଣ ସ୍ମୃତ। ଆହାର ଦୁଇ ଗୁଣ, ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ଦୁଇ ଗୁଣ ଅଧିକ ଆହାର କରିଥାନ୍ତି। ତାପରେ ଆହାର ଦୁଇ ଗୁଣମ ସ୍ତ୍ରୀଣାମ ବୁଦ୍ଧି ତା ସାଙ୍ଗେ ଚତୁର୍ଗୁଣା, ବୁଦ୍ଧି ସେମାନଙ୍କର ଚାରିଗୁଣ। ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କର ବୁଦ୍ଧି ଚାରିଗୁଣ ଅଧିକା। ଖାଲି ସାଧାରଣ ବୁଦ୍ଧି ଚାରିଗୁଣ ଅଧିକା, କିନ୍ତୁ ଆପଣମାନେ ଦେଖିବେ ବ୍ୟବସାୟରେ 6 ଗୁଣ ଅଧିକା ବୁଦ୍ଧି ପ୍ରୟୋଗ କରିଥାନ୍ତି। ତେଣୁ ବ୍ୟବସାୟରେ ନାରୀମାନେ ବହୁତ ସଫଳ ହୋଇଥାନ୍ତି, ବହୁତ ଆଗକୁ ଯାଇଥାନ୍ତି। କାମାଶ୍ଚାଷ୍ଟ ଗୁଣ ସ୍ମୃତ, ଅର୍ଥାତ୍ ଏଠି ପୁରାଣମାନେ କହନ୍ତି ଯେ କାମରେ 8 ଗୁଣ ଅଧିକା ନାରୀମାନେ। ପ୍ରଥମେ ସକାଳୁ ଉଠୁ ଉଠୁ ଜଞ୍ଜାଳ କିଏ ବୁଝୁଛି କି? ପିଲାଙ୍କୁ ଉଠେଇବା, ପିଲାମାନଙ୍କ ପାଇଁ ଜଳଖିଆ କରିଦେବା, ପିଲାମାନଙ୍କ ପାଇଁ ମାନେ କିଏ ସ୍କୁଲ ଯିବ, କିଏ ସାର୍ ପୁଣି ଅଫିସ୍ ଯିବେ, ତାଙ୍କ ପାଇଁ ପ୍ରସ୍ତୁତି କରିବା। ଏ ତ ଉଠୁ ଉଠୁ ଆଗ ଡାକ ପକେଇବ, ଉଠୁ ଉଠୁ ପାଣି ଆଗ ଥୁଆ ହେଇଥିବ ଅଛି କି ନାହିଁ ଦେଖିବା। ଏଗୁଡ଼ା ସବୁ କିଏ କରୁଛି କି? କିଛି କରୁନାହାନ୍ତି ଜଣାପଡ଼େ, ସବୁଠୁ ଅଧିକ କାମ କରୁଛନ୍ତି। ସମସ୍ତଙ୍କୁ ସେ ସଜାଗ କରୁଛନ୍ତି, ସମସ୍ତଙ୍କୁ ସେ ପ୍ରସ୍ତୁତି କରାଉଛନ୍ତି, ସମସ୍ତଙ୍କ ପାଇଁ ଖାଦ୍ୟଠାରୁ ଆରମ୍ଭ କରି ତାଙ୍କ ପାଖରେ ବହୁ ଜିନିଷ ଦେଖିବାକୁ ମିଳୁଛି। ମାନେ ଜଣେ ଡାକ୍ତର ଠାରୁ ଆରମ୍ଭ କରି, ଜଣେ ଟିଚର ଠାରୁ ଆରମ୍ଭ କରି, ଜଣେ ଡ୍ରେସ୍ ଡିଜାଇନର ଠାରୁ ଆରମ୍ଭ କରି ଅନେକ ଗୁଣ ଦେଖିବାକୁ ମିଳେ ମାଆଙ୍କ ପାଖରେ, ନାରୀମାନଙ୍କ ପାଖରେ। ନ ରିସେ ପୁଣି କାହାର ଶତ୍ରୁତା କରନ୍ତି ନାହିଁ। ଆଉ କିଏ କ'ଣ କହିଦେଲେ ଏଠି ପୁଅ ତାକୁ ଭଲ ଲାଗିଲାନି, ସେ ପାଞ୍ଚ ପଦ ଶୁଣେଇବ, ଆଉ ବାପା କାହିଁକି ରାଗୁଛୁ, ଖାଇଦେଇଯା, ନହେଲେ ମୁଁ ଜାଣିନି। ସିଏ ଯେତେ ରାଗିଲେ ମଧ୍ୟ ଓଠରେ ଟିକେ ମାନେ ଗାଳି ଥିବ, କିନ୍ତୁ ତା ଅନ୍ତରରେ ସଦାବେଳେ ସ୍ନେହ। ତେଣୁ ସବୁ ଗୁଣରେ ସେ ଅଧିକା। ଆମେ ତ ଖାଲି ଚାଣକ୍ୟଙ୍କର ଇଏ ଚାରୋଟି ଗୁଣ ଖାଲି କହିଦେଲୁ ତାଙ୍କ ଲେଖା ଅନୁସାରେ, କିନ୍ତୁ ବାସ୍ତବରେ ଦେଖିବେ ଗୋଟେ ଘର ମାନେ ଗୋଟେ ବଢ଼ିଆ କଥା ଆସେ, ବାପା ନାହାନ୍ତି, ସେ ପୁଅକୁ ମା ସମ୍ଭାଳିଦେବ, ସେ ସନ୍ତାନକୁ ମା ସମ୍ଭାଳିଦେବ, କିନ୍ତୁ ଯଦି ମା ନାହିଁ, ବାପାଙ୍କ ପକ୍ଷରେ ବେଳେବେଳେ କଷ୍ଟ ହୋଇପଡ଼େ। ସେଥିପାଇଁ ଗୋଟେ ବଢ଼ିଆ କଥା ଅଛି, ବାପ ଥିଲେ ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଦୁନିଆ ମାନେ ନା। ତେଣୁ ଆଜି ଗୁରୁବାର, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଘରେ କଳହ ଝଗଡ଼ା ଦୂରେଇ ରୁହନ୍ତୁ। ଆଉ ହଁ, ମା ମାନେ ପିଲାମାନଙ୍କୁ କେବେ ମାରିବେନି। ଆଉ ଆଜି କେହି ମିଛ କୁହନ୍ତୁନି। ମହାଲକ୍ଷ୍ମୀ ଆସୁଛନ୍ତି ଘରକୁ, ଦୂରେଇ ଯିବେ। ମିଛ କୁହନ୍ତୁନି, କଳି ଝଗଡ଼ା କରନ୍ତୁନି, ଶାନ୍ତ ଶିଷ୍ଟ ଭାବରେ ଶୁଦ୍ଧ ସାତ୍ವಿକ ଭୋଜନ କରନ୍ତୁ। ଆଜି ଦେଖିବେ ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଯିବେନି। ଆଉ ସକାଳୁ ଉଠି ପଡ଼ିଥିବେ ସମସ୍ତେ, ନିଶ୍ଚିତ ଭାବରେ ଲକ୍ଷ୍ମୀ ପ୍ରାପ୍ତି ହେବେ ଆପଣମାନଙ୍କୁ।